ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଶୁଭମ। ଭାଇମାନେ ସମସ୍ତେ ତ ମୋତେ ଜାଣିଥିବେ। ଭାଇ, ଆଜି ଏବେ ମୁଁ ଗୋଟେ ଜାଗାରେ ଏବେ ଅଛି। ଭାଇ, ଗେସ୍ କରିବ ସେ ଜାଗାଟା କେଉଁଠି ହେଲା। ଏଇ ଜାଗାଟାରେ ମୁଁ ଏବେ ଅଛି ହେଲା। ଏଇଟା କେଉଁ ଜାଗା କମେଣ୍ଟରେ ଜଣାଅ ହେଲା, କେଉଁ ଜାଗା ଏଇଟା ହେଲା। ଭାଇ, ମୁଁ ତ ଭିଡ଼ିଓ କରିନଥାନ୍ତି, ତାପରେ ଗୋଟେ ମନ ହେଲା ଏମିତି ଗୋଟେ ନର୍ମାଲ୍ କରିଦେବା ପାଇଁ, ତ ଭିଡ଼ିଓ କରୁଛି। ଆଉ ଏଠି ଆସିଛି, ଆ ଭିତରେ କେମିତି କ'ଣ କିସ କଥା ମୁଁ ଆପଣଙ୍କୁ ସବୁ ଦେଖେଇବି। ମାନେ ହଠାତ୍ କିନା ମାନେ ମୁଁ ଭାବିନଥିଲି ଆସିବି ବୋଲି ହେଲା। ଗୋଟେ ଏମର୍ଜେନ୍ସି ଗୋଟେ କାମ ପଡ଼ିବା, ମୁଁ ସେଥିପାଇଁ ଆସିଲି। ଆସିକି ଏଠି ଏବେ ମୁଁ ଏବେ ଏଇଠି ଅଛି। ଏବେ ଯିବି, ଭିତରକୁ ଯିବି, ଆପଣଙ୍କୁ ଭିତରେ ଦେଖେଇବି କ'ଣ କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓରେ ରହିବେ। ଆଉ ଏଠି ଆଗରୁ ରାଜା ମହାରାଜା ସବୁ ଯେ ସେମାନଙ୍କ ରାଜପାଟ ସବୁ ଆରମ୍ଭ କରିଥିଲେ। ବହୁତ ସାରା ମାନେ ଗୋଟେ ଆ ଭିତରେ ଏତେ ଶାନ୍ତି ଲାଗେ ନା ଭାଇ, ବିଶ୍ୱାସ କର, ଲିଟରାଲି ମାନେ ମୁଁ କେବେ ଭାବିନଥିଲି ଏତେ ଶାନ୍ତି ଲାଗିବ ବୋଲି ଏ ଜାଗାରେ ହେଲା। ଆଉ ତାପରେ ତ ଚାଲ ଦେଖିବା କ'ଣ ହେଉଛି ଆ ଭିତରେ। ୟା ଭିତରେ ପୁରା ଦେଖିବେ, ପୁରା ଏପଟରୁ ସେପଟ ପର୍ଯ୍ୟନ୍ତ ପୁରା ମହଲ। ଆଉ ଏପଟ ହେଉଛି ଏଇଟା କ'ଣ, ଜୟ ମା କନକ ଦୁର୍ଗା। ମାନେ ଏଇଟା ଗୋଟେ କ'ଣ, ଏଇଠି କ'ଣ ଜୋତା ହେରିକା ରଖିବା ପାଇଁ ଗୋଟେ କନକ ଦୁର୍ଗାଙ୍କ ମନ୍ଦିର ଏଇଟା ହେଲା। ଆଉ ଏପଟେ ହେଉଛି ରାଣୀ, ରାଜା ରାଣୀ ସମସ୍ତେ ରହିଛନ୍ତି। ଆଉ ଏଠି ଆମେ ଏବେ ଅଛୁ। ଏଠି ଏ ଗଛ ସବୁ ଭାଇ, ଏଠି ରଥଯାତ୍ରା ପାଇଁ ସବୁ ମାନେ ତିଆରି ଚାଲିଛି। ଏଇଟା ହେଉଛି ଚକ, ରଥ ଚକ। ଆଉ ଏଠି ସବୁ ଏଇ ଆ ଭିତରେ ଏଇଠି ହେଉଛି ସମସ୍ତେ ରାଜା ରାଣୀ ସବୁ ରହିଛନ୍ତି, ଏବେ ବି ରହିଛନ୍ତି। ଏବେ ମାନେ ସେ ରାଜା ନାହାନ୍ତି, ତାଙ୍କର ଭାଇ, ତାଙ୍କର ଯେଉଁ ସବୁ ତାଙ୍କ ବଂଶଧର ଅଛନ୍ତି, ସେ ସବୁ ଏବେ ଅଛନ୍ତି। ଆଉ ଏଠି ଏଇଟା ହେଉଛି ବାମ୍ଫିକୁ ଯିବା ରାସ୍ତା। ଭାଇ, ମୁଁ ତ ଜାଣିନି ବାମ୍ଫି ମାନେ କ'ଣ କିସ କଥା, ଆପଣଙ୍କୁ ସବୁ କହିବି, ଜଣେଇବି। ଭିଡ଼ିଓରେ ସେମିତି ରହିବେ, ଟିକେ ବି ସ୍କିପ୍ କରିନି। ଏଇଟା ହେଉଛି ଆମର ହେଉଛି କ'ଣ ନା ପାଣି, ମାନେ ଯେଉଁ ଏଠି ପାଣି ଉଠାନ୍ତି। ଏଇଟା ଆମ ଭାଇ ଏବେ ଅଛନ୍ତି, ପ୍ରଶାନ୍ତ ଭାଇ ଅଛନ୍ତି। ପ୍ରଶାନ୍ତ ଭାଇ ମୋ ସହିତ ଆସିଥିଲେ। ଆଉ ପ୍ରଶାନ୍ତ ଭାଇ, ଆଉ ଯିବା ଏଠି, ତମେ ଏଠି ପାଣି ଉଠାଅ, ପାଣି ଉଠିଲେ ଆମେ ଯିବା, ଯାଇକି ଭିଡ଼ିଓ ଗୋଟେ କରିବା ହେଲା। ହଁ, ଭିଡ଼ିଓ କରିବା, କିଛି ଅସୁବିଧା
ନା ନା, ମୁଁ ଏବେ ପାଣି କାଢୁଛି।
ଭାଇ ଏବେ ପାଣି ଖୋଲିବା ପାଇଁ ଯାଉଛନ୍ତି।
ପାଣିଟା ଉଠିବ କ'ଣ?
ମାନେ ଭାଇ, କେତେ ଗଭୀର ଦେଖ ଭାଇ ପୁରା। ଭାଇ, ଯଦି ମୋବାଇଲ ଖସିଯିବ ସରିଗଲା।
ଏଇଟା ଖସିବ, ଖସି ନା ଦେଖିବା।
ନା, ହଁ, ଏଇଟା ଖସିବା। ରହିଗଲା, ଅଧା ରହିଗଲା। ଟିକେ ଧୀରେ ଧୀରେ ଛାଡ଼। ଭାଇ, ଏଠି କେମିତି ଲାଗୁଛି?
ଏଇଟା ଆମ ଏରିଆ, ଆମ ଜାଗା, ଭଲ ଲାଗିବନି।
ତମ ଏରିଆ ଏଟା ମାଲୋ। ମାନେ କେତେ ଶାନ୍ତି ଲାଗୁଛି ଭାଇ। ମାନେ ଯେତେବେଳେ ଯାହାକୁ ବଡ଼ ଜୋରସେ ଗରମ ଲାଗୁଥିବ କି ମାନେ ମାଇଣ୍ଡ ଅପସେଟ୍ ଥିବ, ଏଇଠି ପଳେଇ ଆସିବ। ମାନେ ଶାନ୍ତି, ମାନେ ଏତେ ଶାନ୍ତି କହିବାକୁ ନାହିଁ। ଆଉ ଏଠି ଭାଇଙ୍କର କିଛି ଜାମ୍ ହେଇଗଲାଣି। ଏଇ ଗୋଟେ ଆମ୍ବ ପଇଲା ଏବେ, କାଢ଼ ଗଲା ଆମ୍ବଟା। ହଁ, ତ ଫ୍ରେଣ୍ଡ, ସେଠି ଗୋଟେ ଆମ୍ବ ହେଇ ପଡ଼ିଛି, ମୁଁ ଏବେ ଆଣିବି ଯାଇକି। ବହୁତ ଟେଷ୍ଟି ଆମ୍ବ। ଏଇ ଆମ୍ବଟା ଏବେ ପାଇନି। ଏଠି ସବୁ ରଥଯାତ୍ରା ପାଇଁ ସବୁ ଘୋଡ଼ା ତିଆରି ହେଇଛି। ଏଠି ଜଣେ ଭାଇ ଏଠି ଆମ ରଥଯାତ୍ରା ପାଇଁ ଘୋଡ଼ା ତିଆରି କରୁଛନ୍ତି। ଆଉ ଏଇଟା ହେଉଛି ପବିତ୍ର ଗୁପ୍ତ ଗୁମ୍ଫା। ମାନେ ଏଠିକି ରାଣୀମାନେ କ'ଣ ଭାଇ କହୁଥିଲେ, ମାନେ ରାଣୀମାନେ ଏଠି ଯାଆନ୍ତି ଗାଧୋଇବା ପାଇଁ। ଆମେ ଯିବା ତା ଭିତରକୁ। ଏଠି ହେଉଛୁ ଜୟ ରାଧା କିଶୋର ଜିଉ, ମାନେ ରାଧାକୃଷ୍ଣ ମନ୍ଦିର ବୋଧେ, ଜଣା ନାହିଁ। ଆଉ ଏଠି ଭାଇ ପାଣି ଖୋଲୁଛନ୍ତି। ଭାଇ ପାଣି ଖୋଲୁଛନ୍ତି, ନାଗିଯାଇଛି ଭାଇଙ୍କର, କିଛି ବାହାରିନି।
ଟାଣି ଦେଖିବା।
ହଁ, ମୁଁ ଟାଣୁଛି, ଧର ପାଣି।
ମୁଁ ଡର। ଦେଖନ୍ତୁ, ଇଏ କାଢୁଛି। ସେ ତାର ଆଗରୁ ହେରା ଲାଗିକି ଥିଲା, ମୁଁ ଜାଣିଥିଲି ନା। ପାରୁନୁ ଭଲ ନା, ଦି ଜଣ ଟାଣିବେ କି?
ମାନେ ବିଶ୍ୱାସ କର, ମାନେ ମୁଁ ଏଠି ଆସିକି ମୋତେ ଏତେ ଶାନ୍ତି ଲାଗୁଛି ନା ଭାଇ, କହିବାକୁ ନାହିଁ ହେଲା। ପୁରା ମାନେ ମନ ପୁରା ଏତେ ଖୁସି, ଏତେ ଇଏ, ମାନେ ମୁଁ ନିଜେ କହିବି ପାରୁନି କେତେ ଖୁସି ଅଛି ମୁଁ ହେଲା। ଆଉ ତାପରେ ଆମେ ତା ଭିତରକୁ ଟିକେ ଯିବା, ତା ଭିତରେ ଦେଖିବା କ'ଣ ହେଉଛି ତା ଭିତରେ। ଆଉ ମୁଁ ତ ଟିକେ ଆସିଛି ଟିକେ ମା ଦୋକାନକୁ, ଟିକେ ଦୋକାନରେ ଆଣିମି ଗୋଟେ ପେନସିଲ୍ ଆଣିମି, ଭାଇ ପଇସା ଦେଇଛନ୍ତି, ଏଣା ଯିବା। ଆଉ ଚାଲ। ତ ଫ୍ରେଣ୍ଡସ୍, ରାଜାଙ୍କ ମାନେ ବାହିରେ ଯେଉଁ ରାସ୍ତାରେ ସବୁ କେତେ କେତେ ସୁନ୍ଦର ସୁନ୍ଦର ସବୁ ରଥ ଚକ ସବୁ ତିଆରି ହେଇକି ନିର୍ମାଣ ହେଇକି ସବୁ ଏଇଠି ରହିଛି। ଏଠି ସବୁ ରଥ ଚକ ତିଆରି କରୁଛନ୍ତି ସେ ଲୋକମାନେ ସବୁ ଏଠି। ଏଇଠି ସବୁ ଲୋକମାନେ ସବୁ ରଥ ଚକ ସବୁ ତିଆରି କରୁଛନ୍ତି। ଆଉ ଏଇଟା ହେଉଛି ମନ୍ଦିର, ଏଇଟା ଜଗନ୍ନାଥ ମନ୍ଦିର, ଏଇଟା ଗରୁଡ଼ ସ୍ତମ୍ଭ। ଆଉ ଏଠି ସବୁ ଲୋକମାନେ ସବୁ ଦୋକାନ କରି ବସିଛନ୍ତି। ଆମେ ଏବେ ଯିବା ଟିକେ ଦୋକାନକୁ, ଦୋକାନରୁ ଗୋଟେ ପେନସିଲ୍ ଆଣିବା। କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ଏଇଠି, ୱାଓ। ଫ୍ରେଣ୍ଡସ୍, ମୁଁ ଏବେ ଆପଣଙ୍କୁ ବାହିରର ପ୍ଲେସ୍ ଦେଖାଉଛି। ଏଇଟା ହେଉଛି ନୀଳଗିରିର ରାଜାଙ୍କ ଗୁମ୍ଫାକୁ ଯିବା ରାସ୍ତା। ଏଇଟା ହେଉଛି ଆଗରେ ହେଉଛି ସେଇଟା ଆମର ଜଗନ୍ନାଥ ମନ୍ଦିର, ସେ ଭିତରକୁ ରାଜାଙ୍କ ତାଙ୍କ ମହଲ। ଆଉ ଏବେ ଆମେ ଆସିଛେ ଗୋଟେ ଜାଗାର କିଣିବା ପାଇଁ ପେନସିଲ୍। ଟିକେ ସେମିତି ଭିଡ଼ିଓରେ ରୁହନ୍ତୁ। ଫ୍ରେଣ୍ଡସ୍, ମୁଁ ଏବେ ଏତିକି ଜିନିଷ ଆଣିବା ପାଇଁ ଯାଇଥିଲି ହେଲା। ଏବେ ଯାଉଛି ମନ୍ଦିର ଭିତରକୁ। ମୁଁ ଆପଣଙ୍କୁ ପୁରା ଲୋକେସନ୍ଟା ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ନୀଳଗିରିର ପୁରା ମାର୍କେଟଟା। ଏଠି ଟ୍ରେଣ୍ଡସ୍ ଯେତେବେଳେ ଆସିବେ ଏଇ ହେଉଛି ଜାଗାଟା ହେଲା। ଏଇ ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିର ଏଇଟା। ଆଉ ତାପରେ ଏଇଟା ହେଉଛି ରାସ୍ତା। ଏଇଠି ରଥ ଚକ ହେରିକା ସବୁ ତ ତିଆରି ହେଉଛି, ମୁଁ ଆପଣଙ୍କୁ କହୁଥିଲି। ତାପରେ ଏଇଟା ହେଉଛି ଟୋଟାଲି ଉପରେ ପ୍ଲେସ୍। ଭିଡ଼ିଓରେ ରୁହନ୍ତୁ। ଏଇଟା ହେଉଛି ଦେଖନ୍ତୁ, ଏଇଟା ହେଉଛି ରାଜାଙ୍କ ତାଙ୍କ ମହଲ, ଯେଉଁଠିକି ରାଜା ଆଗରୁ ତାଙ୍କ ରାଜପାଟ ସବୁ ମାନେ ସମ୍ଭାଳୁଥିଲେ। ରାଜାଙ୍କର ସମସ୍ତେ ଏବେ ଅଛନ୍ତି, ରାଜାଙ୍କର ତାଙ୍କ ନାତି ନାତୁଣୀ ପୁତୁରା ସମସ୍ତେ ଅଛନ୍ତି ହେଲା। ତାଙ୍କର ମାନେ ସବୁକିଛି ଆଗରୁ ମାନେ ଯେମିତି ରାଜାମାନେ ଯେମିତି ରହୁଥିଲେ, ଯାହା କିଛି କରୁଥିଲେ, ସେମିତିଆ ସବୁ ଅଛି ଏବେ ବି। ଆଉ କିଛି ବି ଚେଞ୍ଜ ହେଇନି। କିନ୍ତୁ ତାଙ୍କର ଖାଲି ଜଷ୍ଟ ମାନେ ତାଙ୍କର ଯିଏ ରାଜପାଟ ଆଗରୁ ସବୁ ଥିଲା, ସେ ରାଜପାଟ ସବୁ ସେଗୁଡ଼ା ସବୁ ବନ୍ଦ ହେଇସାରିଛି। କିନ୍ତୁ ଆଗରୁ କିନ୍ତୁ ଯେମିତି ଯାହା ଥିଲା ସେମିତି ହିଁ ଅଛି ହେଲା। ଆଉ ତାପରେ ଏଇଟା ହେଉଛି ଟୋଟାଲ୍ ଦେଖନ୍ତୁ, ଏଠି ଦୁଇ ପଟେ ଦୁଇଟା ସିଂହ, ମାନେ ବହୁତ ଖୁସି ଲାଗୁଛି ଭାଇ। ଏଇଟା ଏଣ୍ଟ୍ରି ପଏଣ୍ଟ ହେଲା। ଏଇଟା ଆମ ଗାଡ଼ି ଠିଆ ହେଇଛି। ଆଉ ଚାଲ। ୱାଓ। ତ ଫ୍ରେଣ୍ଡସ୍, ଭାଇ ଏଇ ପାଣି ବାଣି ଉଠଉଥିଲେ, ଏଇଠି ଖାଉଥିଲେ ମୁଁ ଆସି ସାରିଲା ପରେ। ଆଉ ଏବେ ଆମେ ପଳେଇବା। ଏଇଠି ଏବେ ତ ଅଛି, ଆମେ ଏବେ ପଳେଇବା ଏବେ। ଆଉ ଆପଣଙ୍କୁ ତ କିଛି ଦେଖେଇ ପାରିଲିନି, ବହୁତ ସାରା ଜିନିଷ ଦେଖେଇମି ବୋଲି ଭାବିଥିଲି ଆଉ ଦେଖେଇ ପାରିଲିନି। ଏଠି ଗୁମ୍ଫା ହେରିକା ଦେଖେଇଥାନ୍ତି। ଆଉ ଏ ଆମ୍ବଟା ଭାଇ ପୁରା କ୍ଲିନ୍ କରିଦେଲେ ଖାଇମି। ଆଉ ଭାଇ ଆମେ ତାହେଲେ ଆସିଲେ ଆସିଛେ, ହଉ ବାଏ ବାଏ। ଆଉ ଚାଲ ଯିବା ଭାଇ। ମାନେ ଏଠି ରାଣୀ ଟିକେ ଦେଖିଥାନ୍ତି, ରାଣୀ ଟିକେ ବାହାରି ନାହାନ୍ତି। ରାଣୀକି ଡାକୁଛି ବି ଟିକେ ବାହାରି ନାହାନ୍ତି। ହେ ରାଣୀ ଟିକେ ଆସ, ଆସୁନାହାନ୍ତି ହେଲା। ଆଉ ଏଇଟା ହେଉଛି ପ୍ଲେସ୍, ଗୋଟେ ପ୍ଲେସ୍। ଆଉ ଏଠି ସବୁ ଏଇ ରଥଯାତ୍ରା ପାଇଁ ସବୁ କେତେ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ତିଆରି ହେଇଛି। ଏଠି ହେଉଛି ଆକୁ କ'ଣ କୁହନ୍ତି କମେଣ୍ଟରେ ଜଣେଇବେ, ମୁଁ ଭୁଲି ଯାଇଛି। ଆଉ ଏଇଠି ମୁଁ ଟିକେ ସେ ଭିତରକୁ ଯିବି, ଭିତରକୁ ଗଲେ କିଏ କିଛି କହିବେନି ତ, ଯିବା ନା ଭିତରକୁ, କମେଣ୍ଟରେ ଜଣାନ୍ତୁ। ତା ଭିତରେ ଲୋକ ଅଛନ୍ତି, ଆବାଜ ହେଉଛି। ଆଉ ଏଇଟା ହେଉଛି ତା ଭିତରକୁ ଗଲେ କେହି କିଛି କହିକି ଯାଇ ହେବନି ନା, ଗାଳି ଦେବେ ଯଦି ଯିବନି। ଫ୍ରେଣ୍ଡସ୍, ଆମେ ୟା ଭିତରକୁ ଏବେ ଗଲୁ। ଫ୍ରେଣ୍ଡସ୍, ଏଇଠି ମୁଁ ଏବେ ୟା ଭିତରକୁ ଆସି ପହଞ୍ଚି ସାରିଛି। ୟା ଭିତରେ ଏଇଟା ହେଉଛି ରାଣୀଙ୍କ ତାଙ୍କ ବଗିଚା। ବଗିଚାରେ ଏଠି ହେଉଛି ସମସ୍ତେ ଏଠି କିସଟା ମୁଁ ଜାଣିନି ହେଲା। ଆଉ ଏଇଟା ହେଉଛି ବଗିଚା। ଆଉ ଏଇଠି କମେଣ୍ଟରେ ଜଣାନ୍ତୁ ଏଇଠି କ'ଣ ହୁଏ, ମୁଁ ଜାଣିନି ହେଲା। କମେଣ୍ଟରେ ଜଣାଇବେ କ'ଣ ହୁଏ। ଆଉ ଭାଇ ମାନେ ଭାଇ ବଢ଼ିଆ ଲାଗୁଛି ଭାଇ, ମାନେ କିଛି କହିମି ମୁଁ। ଆଉ ତାପରେ ଆ ଭିତରେ ଏଇଠି କ'ଣ ଲେଖା ହେଇଛି, ସାବଧାନ।
ବହୁତ ସୁନ୍ଦର ହେଇଛି ଭାଇ। ଏଠି ଟୋଟାଲ୍ ଲେଖା ହେଇଛି ଏଟା ଭାଙ୍ଗି ଯାଇଛି ଆଉ ତା ଭିତରୁ କେହି ପ୍ରବେଶ କରନ୍ତୁନି। ଯଦି ପ୍ରବେଶ କରିବେ, ତାଙ୍କ ଯେଉଁ ରାଜା ରାଣୀମାନେ ଅଛନ୍ତି, ସେମାନେ ଟୋଟାଲି ଭିତରେ ଦାୟୀ ନୁହେଁ। ତ ଫ୍ରେଣ୍ଡସ୍, କେହି ଯଦି କେବେ ବି ଆସନ୍ତି, ତ ପ୍ଲିଜ୍ ଆ ଭିତରୁ କେହି ଯିବନି। ଯଦି ଭାଙ୍ଗିଯିବ ଭାଇ, ନିଜର କ୍ଷତି, ବାପା ମା' କାନ୍ଦିବେ ସବୁକିଛି। ଆଉ ପ୍ଲିଜ୍ ଯିବନି। ଆଉ ତ ଆମେ ତ ଏଠି ଏବେ ଅଛେ, ଆଉ କ'ଣ କରିବା? ଏଠି ହେଉଛୁ ଆ ଭିତରୁ ଯାଇଥାନ୍ତି ହେଲା, କେହି ମନା କରୁଛନ୍ତି ତା ଭିତରେ ଯାଇ ହେବନି ବୋଲି ହେଲା। ତ ଚାଲ ଯିବା, କିଛି ଅସୁବିଧା ନାହିଁ। ଏତିକି ସବୁ ଆପଣଙ୍କୁ ଦେଖେଇଦେନି। ଆଉ ଭିତରେ ଏମିତି ଏମିତି ରହୁଛି। ଚାଲ ଯିବା ଏବେ। ଆଉ ଭିଡ଼ିଓରେ ତ ଦେଖିଲେ କେମିତି କ'ଣ ହେଉଛି। ସର୍ଟ ଭିଡ଼ିଓଟେ, ବେଶୀ ସମୟ ବି ନୁହେଁ ଭିଡ଼ିଓଟା। ଆଉ ଭିଡ଼ିଓରେ ଏମିତି ଦେବେ, ଭଲ ପାଇବା ଦେବେ, କେମିତି କ'ଣ ହେଲା କ'ଣ ନାହିଁ। ଆଉ ଟାଟା। ତ ଫ୍ରେଣ୍ଡସ୍, ଆମେ ଏବେ ରାମ ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ଏବେ ବସିଛୁ। ପ୍ରସାଦ ନେଇ ଆସିଛୁ, ପ୍ରସାଦ ଖାଉଛୁ ସମସ୍ତେ। ପ୍ରଶାନ୍ତ ଭାଇ ସେ ଦୁଇ ଜଣ ଏଠି ଏକା ପାଣ ଲୋକ ନା, ସେ କଥା ନାହିଁ। ଆଉ ଏଠି ଆମେ ବସିଥିଲେ ଆଉ ଖାଇବା ଏବେ ହେଲା। ତା ମନ୍ଦିର ମୁଁ ଖାଇସାରି ଆପଣଙ୍କୁ ମନ୍ଦିର ଦେଖେଇମି କେମିତି କ'ଣ ହେଇଛି। ଆଉ ସେଠୁ ତ ଆମେ ପଳେଇ ଆଇଲେ, ଏବେ ମନ୍ଦିର ଆମେ ବସିଛେ, କେମିତି କ'ଣ ହେବ ଦେଖିବା ହେଲା। ଫାଇନାଲି ଗାଇସ୍, ଏବେ ଆମର ସବୁ କିଛି ଯାହା ଆସିଥିଲେ ବୁଲିବା ପାଇଁ ସବୁ କିଛି ସରିଗଲା। ଏବେ ଆମେ ବାହାରିଛୁ ଯିବା। ଆଉ ଏପଟ ତ ରହିଲା ମନ୍ଦିର। ମୁଁ ଆପଣଙ୍କୁ ମନ୍ଦିର ଭିତରଟା ଦେଖେଇ ପାରିଲିନି, ସରି, କାହିଁକିନା ତା ଭିତରେ ଫୋନ୍ ଏଲାଉ ଅଛି, କିନ୍ତୁ ବାକି ଭିଡ଼ିଓ ଫିଡ଼ିଓ କରିହେବନି। ଆଉ ତ ଭାଇ ରଖୁଛି ଏତିକିରେ ହେଲା। ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ, ସବସ୍କ୍ରାଇବ୍ କରିବେ। ଯେଉଁ ଚ୍ୟାନେଲରେ ନୂଆ ଆସିଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଏତିକି ରହିଲି। ଜୟ ଜଗନ୍ନାଥ, ସମସ୍ତେ ଖୁସିରେ ରୁହନ୍ତୁ।